ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ପଞ୍ଚାୟତର ହୁକୁମତୋଳା ପ୍ରାଥମିକ ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ଜଣେ ଅଭିଭାବକଙ୍କଠାରୁ ନାମ ଲେଖାଇବା ପାଇଁ ଟଙ୍କା ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହେବା ପରେ ଏବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଆଉ ଏକ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। କୋଭିଡ ସମୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଥିବା ଚାଉଳ ଓ ଟଙ୍କା ହଡ଼ପ କରିଥିବା ନେଇ କିଛି ଅଭିଭାବକ ଏବେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଭିଡିଓରେ ଟଙ୍କା ଦେଉଥିବା ବ୍ୟକ୍ତି ଜଣଙ୍କର ପରିଚୟ ମିଳିଥିବା ବେଳେ ଆମ ସାମ୍ବାଦିକ ଉକ୍ତ ବ୍ୟକ୍ତିଙ୍କ ପାଖକୁ ଯାଇ ସିଧାସଳଖ ଆଲୋଚନା କରିଥିଲେ। ଏହି ଆଲୋଚନା ପରେ ବ୍ୟକ୍ତି ଜଣକ ଚାରିଜଣ ପିଲାଙ୍କୁ ନାମ ଲେଖାଇବା ବେଳେ ଟଙ୍କା ଦେଇଥିବା ସ୍ୱୀକାର କରିଥିଲେ। ତେବେ ଏହି ଭିଡିଓ ଦେଖିବା ପରେ ଏହି ଭିଡିଓରେ ସେ ନିଜେ ଟଙ୍କା ଦେଉଥିବା ସ୍ୱୀକାର କରିଥିବା ବେଳେ ଏହି ଭିଡିଓ କେମିତି ଭାଇରାଲ ହେଲା ସେ ଜାଣିନଥିବା ସହ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ।
ଭାଇ, ଆପଣଙ୍କର ପରିଚୟ କ'ଣ?
ସାର୍, ମୋ ନାଁ ରବି ବ୍ରେକ୍ ବେଡ଼କା, ଅଣଚୁଆ ଗ୍ରାମ। ସାର୍, ମୁଁ ଚାରିଟା ଝିଅ ପିଲାମାନଙ୍କୁ ଜଏନ୍ କରିଛି। ସେମାନଙ୍କୁ ଜଏନିଂ ଫିଜ୍ 500 ଲେଖାଏଁ ଦେଇକି ଚାରି ଜଣଙ୍କର 2000 ଦେଇଛି। ସାର୍, 5 କେଜି ଚାଉଳ ଜଣଙ୍କ ପିଛା 5 କେଜି, ତାପରେ 500 ଟଙ୍କା ଲେଖା ଦିଆହେଇଛି।
ଆଚ୍ଛା।
ତେବେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ନାମ ଲେଖାଇବାକୁ ଟଙ୍କା ଗ୍ରହଣ କରିଥିବା ସ୍ପଷ୍ଟ ହୋଇଯାଇଥିବା ବେଳେ ଏବେ ଦେଖିବାକୁ ବାକି ରହିଲା ତଦନ୍ତ କେଉଁ ବାଟରେ ଯାଉଛି। ଅନ୍ୟପଟେ ଆଗୁଳ ପଞ୍ଚାୟତ ବଡ଼ମୁଦ୍ରା ଗାଁର ଜଣେ ଅଭିଭାବକ କୃଷ୍ଣ ଜାକାସିକା ତାଙ୍କ ପିଲାର ଏମ୍ଡିଏମ୍ ଟଙ୍କା ଓ ଚାଉଳ ନେବାକୁ ତିନି ତିନି ଥର ଆସି ଫେରିବା ପରେ ଗତକାଲି ପୁଣି ଆସିଥିବା ବେଳେ ଆମ ପ୍ରତିନିଧିଙ୍କ ସହିତ ଦେଖା ହୋଇଥିଲା। ତାଙ୍କ କହିବା କଥା, ପ୍ରଧାନ ଶିକ୍ଷୟିତ୍ରୀ ବାରମ୍ବାର ଆକାଉଣ୍ଟ ଭୁଲ ଦର୍ଶାଇ ଫେରାଇ ଦେଉଥିବା ବେଳେ ଆକାଉଣ୍ଟ କିନ୍ତୁ ଠିକ୍ ଥିବା ଜଣାପଡ଼ିଛି।
ତମର ନାଁ କ'ଣ?
କୃଷ୍ଣ ରାକେଶ।
କୋଉ ଗାଁ?
ବଡ଼ମୁଦ୍ରା।
ସ୍କୁଲକୁ କ'ଣ ପାଇଁ ଆସିଥିଲ?
ଝିଅ।
ହଁ।
ଆଜ୍ଞା, ଝିଅକୁ ଦେଖିବା ପାଇଁ ଆସିଥିଲି। ଆଉ ସେ ପଇସା, ଝିଅର ପଇସା କ'ଣ ସେ କବାଡ଼ି ପଇସା ଆସିବାର ଥିଲା, ସେଇଟା ପଚାରିବା ପାଇଁ ଆସିଥିଲି। ଆଉ କେତେ ଥର ପଚାରିଲି, ଏକାଉଣ୍ଟ ନମ୍ବର ଭୁଲ ଅଛି କହିବା। ଏକାଉଣ୍ଟ ନମ୍ବର ଭୁଲ ଅଛି କହିବାରୁ ମୁଁ ଏକାଉଣ୍ଟ ନମ୍ବର ତିନି ଥର ଦେଲି ଆଜ୍ଞା। ତିନି ଥର ଦେବାରୁ ହିଁ ଆଉ ପଇସା କିଛି ଛାଡ଼ବାଟା ନାହିଁ। 2 ବର୍ଷ ହେଲାଣି। ଏଇଟା ଯୋଉ କୋଭିଡ ଇଏ ହେଲା ନାହିଁ କି, ସେ ବର୍ଷଠୁ ଆଗ ପାଇନି ଆଜ୍ଞା।
2 ବର୍ଷ ହେଲାଣି ପଇସା ପାଇନ?
ପାଇନି।
ଆଚ୍ଛା।
ଏକାଉଣ୍ଟ ନମ୍ବର ଭୁଲ ଅଛି କହୁଛନ୍ତି। ଏକାଉଣ୍ଟ ନମ୍ବର ତିନି ଥର ଦିଆହେଇଛି ଆଜ୍ଞା। ଥରେ ଫାଷ୍ଟ ଏକାଉଣ୍ଟ ନମ୍ବର ଦେଲୁ, ସେଟା ଜେରକ୍ସ କରିକି ସେଟା ଭୁଲ ଅଛି କହିବାରୁ ହ୍ୱାଟ୍ସଆପ୍ରେ ଛାଡ଼ିଦେଲୁ। ସେଟା ଭୁଲ ଅଛି କହିବାରୁ ଆଉ ନୂଆ ଦେଲୁ, ହେଲେ ବି ପଇସା ଛାଡ଼ୁନାହାନ୍ତି।
ଆଚ୍ଛା।
କୃଷ୍ଣ ଜାକାସିକା ତିନି ତିନି ଥର ଆକାଉଣ୍ଟ ଜେରକ୍ସ କରି ଦେଇଥିବା ପରେ ମଧ୍ୟ ଟଙ୍କା, ଚାଉଳ ଓ ତାଙ୍କ ଝିଅର ପୋଷାକ ଦେଇନଥିବା କହିଛନ୍ତି। ଏହିପରି ଆଉ କିଛି ପିସ୍କା ପଙ୍ଗା ପଞ୍ଚାୟତର ଅଣଚୁଆଁ, ଗେଣ୍ଡାବାଜୁ ଗାଁର ଅନେକ ପିଲାଙ୍କ ଏମ୍ଡିଏମ୍ ଟଙ୍କା, ଚାଉଳ ଓ ପୋଷାକ ଦେଇନଥିବା କହିଛନ୍ତି। ଅନ୍ୟପଟେ ବିଦ୍ୟାଳୟରେ ଦିଆଯାଉଥିବା ଖାଦ୍ୟ ଅତି ଖରାପ ଥିବା ସତ୍ତ୍ୱେ ହେଚଏମ୍ଙ୍କ ଦବଙ୍ଗ ବ୍ୟବହାର ଓ ତାଙ୍କ ସ୍ୱାମୀଙ୍କ ଦାଦାଗିରି ପାଇଁ ସମସ୍ତେ ଭୟରେ ଚୁପ୍ ରହୁଛନ୍ତି। ପିଲାମାନଙ୍କୁ ସରକାରଙ୍କ ତରଫରୁ ମିଳୁଥିବା ପୋଷାକକୁ ବିକ୍ରି କରି ଖାଇଯାଉଛନ୍ତି। ଅତି ଖରାପ କ୍ୱାଲିଟିର ପୋଷାକ କେତେକଙ୍କୁ ଦେଇ ଅନ୍ୟ ସବୁ ହଡ଼ପ କରିଛନ୍ତି। ବିଦ୍ୟାଳୟ ଡେଭଲପମେଣ୍ଟ ଟଙ୍କା ଉଠାଣ ଖର୍ଚ୍ଚ ଓ କେଉଁଠି କ'ଣ ହୋଇଛି ତଦନ୍ତ କଲେ ଅନେକ କଥା ପଦାକୁ ଆସିବ। ଅନ୍ୟପଟେ ବିଦ୍ୟାଳୟ ସଭାପତିଙ୍କୁ କୁହାଯାଉଛି, ଏଜୁକେସନ ଡିପାର୍ଟମେଣ୍ଟର ସଭାପତି ସ୍କୁଲର ଖାଦ୍ୟ ପାନୀୟ, ପୋଷାକ ଆଦି ବିଷୟରେ ମୁଣ୍ଡ ଖେଳାଇବାର ତାର ଆବଶ୍ୟକ ନାହିଁ ବୋଲି ମଧ୍ୟ କହୁଛନ୍ତି। ଏବେ ତାଙ୍କୁ ବିଦ୍ୟାଳୟ ଭିତରକୁ ଯିବାକୁ ଦିଆଯାଉନାହିଁ ବୋଲି ସଭାପତି କହିଥିଲେ। ଏଣୁ ଶୀଘ୍ର ଏହାର ତଦନ୍ତ ଜିଲ୍ଲାପାଳଙ୍କ ଦ୍ୱାରା କରାଯାଇ ଦୋଷୀକୁ ବରଖାସ୍ତ କରାଯାଉ ବୋଲି ଗ୍ରାମବାସୀ କହିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।